ସୋ ଫର୍ଷ୍ଟ ଆମେ ଦେଖିବା ହାର୍ଟ ଡକ୍ଟର। ହାର୍ଟ ଡକ୍ଟର କହିଲେ ମାନେ କ'ଣ ଟ୍ରିଟମେଣ୍ଟ କରିଥାନ୍ତି ନା, ଓବିୟସଲି ହାର୍ଟ ହିଁ ଟ୍ରିଟମେଣ୍ଟ କରିଥାନ୍ତି। ହାର୍ଟର ଯେତେକ ପ୍ରୋବ୍ଲେମ୍ସ ଥାଏ, ସେ ସବୁକୁ ଯେଉଁ ଡକ୍ଟର ଟ୍ରିଟମେଣ୍ଟ କରିଥାନ୍ତି, ହାର୍ଟ ରିଲେଟେଡ଼୍ ଯେତେକ ପ୍ରୋବ୍ଲେମ୍ସ ଯେଉଁ ଡକ୍ଟର ଟ୍ରିଟମେଣ୍ଟ କରିଥାନ୍ତି, ତାଙ୍କୁ କ'ଣ କୁହାଯାଏ ନା କାର୍ଡ଼ିଓଲୋଜିଷ୍ଟ କୁହାଯାଏ। ସେଇ ଡକ୍ଟରଙ୍କୁ କାର୍ଡ଼ିଓଲୋଜିଷ୍ଟ କୁହାଯାଏ, ଯିଏ ହାର୍ଟର ଟ୍ରିଟମେଣ୍ଟ କରିଥାନ୍ତି। ଆଣ୍ଡ ତାଙ୍କୁ ଆମେ ଓଡ଼ିଆରେ ଯଦି କହିବା କି ହୃଦରୋଗ ବିଶେଷଜ୍ଞ, ହୃଦରୋଗ ବିଶେଷଜ୍ଞ କାର୍ଡ଼ିଓଲୋଜିଷ୍ଟ ଆମେ କହିବା, କାର୍ଡ଼ିଓଲୋଜିଷ୍ଟ। ଓକେ, ନେକ୍ସଟ ଦେଖିବା କି ହାଡ଼ ଡକ୍ଟର। ମିନ୍ସ ହାଡ଼ ଡକ୍ଟର କହିଲେ ମିନ୍ସ କ'ଣ ନା, ଯେମିତିକି ହାତ ଗୋଡ଼ ଭାଙ୍ଗିଗଲେ ବା କିଛି ବୋନ୍ସ ଯଦି ଡ୍ୟାମେଜ୍ ହେଇଯାଉଛି ବା ଫ୍ରାକ୍ଚର୍ ହେଇଯାଉଛି, ତାହେଲେ ସେଥିପାଇଁ ଯେଉଁ ଡକ୍ଟର ଟ୍ରିଟମେଣ୍ଟ କରିଥାନ୍ତି, ତାଙ୍କୁ କ'ଣ କୁହାଯାଏ ନା ଅର୍ଥୋପେଡ଼ିକ୍ କୁହାଯାଏ। ତାଙ୍କୁ ଅର୍ଥୋପେଡ଼ିକ୍ କୁହାଯାଏ, ଯାହାର ମିନିଂ ହେଉଛି କି ଅସ୍ଥି ବିଶେଷଜ୍ଞ। ଅର୍ଥୋପେଡ଼ିକ୍ ମିନ୍ସ ଅସ୍ଥି ବିଶେଷଜ୍ଞ, ଯିଏ ବୋନ୍ସ ରିଲେଟେଡ଼୍ ଯାହା ବି କିଛି ଫ୍ରାକ୍ଚର୍ ବା ଡ୍ୟାମେଜ୍ ସବୁ ଟ୍ରିଟମେଣ୍ଟ କରିଥାନ୍ତି। ସୋ ନେକ୍ସଟ ଦେଖିବା କି କିଡ଼ନୀ ଡକ୍ଟର। କିଡ଼ନୀ ଡକ୍ଟର କହିଲେ ଯିଏ କିଡ଼ନୀ ରିଲେଟେଡ଼୍ ଯାହା ବି କିଛି ପ୍ରୋବ୍ଲେମ୍ସ ଥାଏ, ଯେଉଁ ଡକ୍ଟର ତା'ର ଟ୍ରିଟମେଣ୍ଟ କରିଥାନ୍ତି, ତାଙ୍କୁ ଆମେ କ'ଣ କହିବା ନା ନେଫ୍ରୋଲୋଜିଷ୍ଟ କହିବା। ତାଙ୍କୁ ଆମେ ନେଫ୍ରୋଲୋଜିଷ୍ଟ କହିବା। ନେଫ୍ରୋଲୋଜିଷ୍ଟ ମିନ୍ସ କିଡ଼ନୀ। ଆମେ ଯଦି କିଡ଼ନୀ ଡକ୍ଟର କହିବା, ସେଟା ଟିକେ ଅଡ୍ ଲାଗୁଛି ନା, ତ ଆମେ କିଡ଼ନୀ ଡକ୍ଟର ନ କହିକି ଆମେ ଯଦି ନେଫ୍ରୋଲୋଜିଷ୍ଟ କହିବା, ସେଟା ଟିକେ ବେଶୀ ପ୍ରଫେସନାଲ୍ ଲାଗୁଛି। ନେଫ୍ରୋଲୋଜିଷ୍ଟ ମିନ୍ସ ଯେ କିଡ଼ନୀ ଟ୍ରିଟମେଣ୍ଟ କରିଥାନ୍ତି, ନେଫ୍ରୋଲୋଜିଷ୍ଟ। ସୋ ନେକ୍ସଟ ଆମେ ଦେଖିବା କି କିଡ୍ସ ଡକ୍ଟର। କିଡ୍ସ ଡକ୍ଟର କହିଲେ ଯିଏ ଶିଶୁ, ମିନ୍ସ ଛୋଟ ପିଲାମାନଙ୍କର ଯିଏ ଟ୍ରିଟମେଣ୍ଟ କରିଥାନ୍ତି, ମାନେ ବହୁତ ଛୋଟ ପିଲାମାନଙ୍କର, ଶିଶୁମାନଙ୍କର ଯିଏ ଟ୍ରିଟମେଣ୍ଟ କରିଥାନ୍ତି, ଯେଉଁ ଡକ୍ଟର ତାଙ୍କର କିଛି ମାନେ ଦେଖଭାଲ କରିଥାନ୍ତି ଯେଉଁ ଡକ୍ଟର, ତାଙ୍କୁ ଆମେ କ'ଣ କହିଥାଉ ନା ପିଡ଼ିଆଟ୍ରିସିଆନ୍ କହିଥାନ୍ତୁ। ତାଙ୍କୁ ଆମେ ପିଡ଼ିଆଟ୍ରିସିଆନ୍ ବୋଲି କୁହାଯାଏ, ଯାହାକୁ ଆମେ କହୁ କି ଶିଶୁ ରୋଗ ବିଶେଷଜ୍ଞ, ପିଡ଼ିଆଟ୍ରିସିଆନ୍। ଓକେ, ପିଡ଼ିଆଟ୍ରିସିଆନ୍, ଶିଶୁ ରୋଗ ବିଶେଷଜ୍ଞ। ନେକ୍ସଟ ଆମେ ଦେଖିବା କି ୱିମେନ୍ ଡକ୍ଟର। ୱିମେନ୍ ଡକ୍ଟର କହିଲେ ଯିଏ ମାନେ ୱିମେନ୍ ମାନଙ୍କର ଚିକିତ୍ସା କରିଥାନ୍ତି, ମିନ୍ସ ୱିମେନ୍ ମାନଙ୍କର ଯାହା ବି କିଛି ପ୍ରୋବ୍ଲେମ୍ସ ଥାଏ, ସେସବୁ ପ୍ରୋବ୍ଲେମ୍ସକୁ ଯେଉଁ ଡକ୍ଟର ଟ୍ରିଟମେଣ୍ଟ କରିଥାନ୍ତି, କେବଳ ମାନେ ୱିମେନ୍ ରିଲେଟେଡ଼୍ ପ୍ରୋବ୍ଲେମ୍ସ ଯାହା ଥାଏ, ଯେଉଁ ଡକ୍ଟର ଟ୍ରିଟମେଣ୍ଟ କରିଥାନ୍ତି, ତାଙ୍କୁ ଆମେ କ'ଣ କହିଥାଉ ନା ଗାଇନେକୋଲୋଜିଷ୍ଟ କହିଥାଉ। ଗାଇନେକୋଲୋଜିଷ୍ଟ, ଯାହାର ମିନିଂ ହେଉଛି କି ସ୍ତ୍ରୀ ରୋଗ ବିଶେଷଜ୍ଞ, ଗାଇନେକୋଲୋଜିଷ୍ଟ, ଓକେ। ନେକ୍ସଟ ହେଉଛି ଆମର ସ୍କିନ୍ ଡକ୍ଟର। ସ୍କିନ୍ ଡକ୍ଟର କହିଲେ ଯାହା ବି କିଛି ଚର୍ମରେ ମାନେ ପ୍ରୋବ୍ଲେମ୍ ଥାଏ, ଚର୍ମ ରୋଗ ରିଲେଟେଡ଼୍ ଯାହା ବି କିଛି ଥାଏ, ମାନେ ସ୍କିନ୍ ଡିଜିଜ୍ ଯାହା ବି କିଛି ଥାଏ, ସେ ସବୁକୁ ଯେଉଁ ଡକ୍ଟର ଦେଖିଥାନ୍ତି, ତାଙ୍କୁ ଆମେ କ'ଣ କହିଥାଉ ନା ଡେର୍ମାଟୋଲୋଜିଷ୍ଟ କହିଥାଉ, ଯେଉଁଟାକି ଚର୍ମ ରୋଗ ବିଶେଷଜ୍ଞ, ଡେର୍ମାଟୋଲୋଜିଷ୍ଟ। ଓକେ, ଡେର୍ମାଟୋଲୋଜିଷ୍ଟ, ଯାହାର ଅର୍ଥ ହେଉଛି କି ଚର୍ମ ରୋଗ ବିଶେଷଜ୍ଞ। ଡେର୍ମାଟୋଲୋଜିଷ୍ଟ ମିନ୍ସ ସ୍କିନ୍ ରିଲେଟେଡ଼୍ ଯାହା ବି କିଛି ପ୍ରୋବ୍ଲେମ୍ସ ଥାଏ, ଯେଉଁ ଡକ୍ଟର ତା'ର ଟ୍ରିଟମେଣ୍ଟ କରିଥାନ୍ତି, ତାଙ୍କୁ ଆମେ ଡେର୍ମାଟୋଲୋଜିଷ୍ଟ କହିଥାଉ, ଚର୍ମ ରୋଗ ବିଶେଷଜ୍ଞ। ସୋ ନେକ୍ସଟ ଆମେ ଦେଖିବା କି I doctor. I doctor କହିଲେ ମିନ୍ସ ଆଖିର ଯାହା ବି କିଛି ପ୍ରୋବ୍ଲେମ୍ସ ଥାଏ, ଯେଉଁ ଡକ୍ଟର ତା'ର ଟ୍ରିଟମେଣ୍ଟ କରିଥାନ୍ତି, ଆଇର ଯେକୌଣସି ମାନେ I related ଯାହା ବି କିଛି ପ୍ରୋବ୍ଲେମ୍ସ ଥାଏ, ଯେଉଁ ଡକ୍ଟର ତା'ର ଟ୍ରିଟମେଣ୍ଟ କରିଥାନ୍ତି, ତାଙ୍କୁ ଆମେ କ'ଣ କହିଥାଉ ନା ଅପଥାଲମୋଲୋଜିଷ୍ଟ। ଅପଥାଲମୋଲୋଜିଷ୍ଟ ମିନ୍ସ ଚକ୍ଷୁ ବିଶେଷଜ୍ଞ, ଅପଥାଲମୋଲୋଜିଷ୍ଟ। ଓକେ, ଅପଥାଲମୋଲୋଜିଷ୍ଟ ଚକ୍ଷୁ ବିଶେଷଜ୍ଞ ମିନ୍ସ ଯିଏ ଆଇର ଟ୍ରିଟମେଣ୍ଟ କରିଥାନ୍ତି, I related ଯାହା ବି କିଛି ପ୍ରୋବ୍ଲେମ୍ସ ଥାଏ, ଯିଏ ଟ୍ରିଟମେଣ୍ଟ କରିଥାନ୍ତି, ତାଙ୍କୁ ଆମେ ଅପଥାଲମୋଲୋଜିଷ୍ଟ ବୋଲି କହିଥାଉ, ଚକ୍ଷୁ ବିଶେଷଜ୍ଞ। ସୋ ନେକ୍ସଟ ହେଉଛି କି ଟିଥ୍ ଡକ୍ଟର, ଯିଏ ମିନ୍ସ ଦନ୍ତ ଚିକିତ୍ସକ। ଆମେ ଏଇଟା ବହୁତ ଜାଣିଛେ, ଏଇଟା ସମସ୍ତେ ଜାଣିଥିବେ କି ଯାହାକୁ ଆମେ ଡେଣ୍ଟିଷ୍ଟ ବୋଲି କହିଥାଉ, ମିନ୍ସ ଯେ ଟିଥ୍ ବା ଦାନ୍ତର ମାନେ ଟ୍ରିଟମେଣ୍ଟ କରିଥାନ୍ତି, ତ ତାଙ୍କୁ ଆମେ ଡେଣ୍ଟିଷ୍ଟ ବୋଲି କହିଥାଉ, ଯେଉଁଟାକି ଆମେ ଡେଣ୍ଟିଷ୍ଟ। ସୋ ନେକ୍ସଟ ହେଉଛି କି eye, ear, nose, throat doctor, means ଆଖି, କାନ, ନାକ ଆଣ୍ଡ ଗଳା, ଏସବୁକୁ ଯେଉଁ ଡକ୍ଟର ଏସବୁକୁ ଟ୍ରିଟମେଣ୍ଟ କରିଥାନ୍ତି, ତାଙ୍କୁ ଆମେ କ'ଣ କହିଥାଉ ନା ENT specialist ବୋଲି କହିଥାଉ। ମିନ୍ସ ଆଖି, ନାକ, କାନ, ଗଳା, ଏ ଚାରିଟା ଜିନିଷର ଟ୍ରିଟମେଣ୍ଟ ଯେଉଁ ଡକ୍ଟର କରିଥାନ୍ତି, ତାଙ୍କୁ ଆମେ କ'ଣ କହିଥାଉ ନା ENT specialist. ENTର ଏଇଟା ଆମର ଗୋଟେ ସର୍ଟ ଫର୍ମ, ତା'ର ଫୁଲ୍ ଫର୍ମ ହେଉଛି କି E for eye and ear, N for nose and T for throat. ENT specialist, ଯେଉଁଟାକି ENT ବିଶେଷଜ୍ଞ, ENT specialist ବୋଲି ଆମେ ତାଙ୍କୁ କହିଥାଉ। ଓକେ, ନେକ୍ସଟ ହେଉଛି କି ମାଇଣ୍ଡ ଡକ୍ଟର, ମିନ୍ସ ଯେଉଁମାନେ ଥାଆନ୍ତି କି ଯେମିତି ମେଣ୍ଟାଲ ପେସେଣ୍ଟ ଯେଉଁମାନେ ଥାଆନ୍ତି, ପାଗଳ ମାନେ ରୋଗୀ ଯେଉଁମାନେ ଥାଆନ୍ତି ଆଣ୍ଡ ଯେଉଁମାନଙ୍କର ମାନସିକ କିଛି ମାନେ ପ୍ରୋବ୍ଲେମ୍ସ ଥାଏ, ସେମାନଙ୍କୁ ଯେଉଁ ଡକ୍ଟରମାନେ ଟ୍ରିଟମେଣ୍ଟ କରୁଥାନ୍ତି, ତାଙ୍କୁ ଆମେ କ'ଣ କହିଥାଉ ନା ସାଇକାଟ୍ରିଷ୍ଟ କହିଥାଉ। ତାଙ୍କୁ ଆମେ ସାଇକାଟ୍ରିଷ୍ଟ କହିଥାଉ, ଯାହାର ଅର୍ଥ ହେଉଛି କି ମାନସିକ ରୋଗ ବିଶେଷଜ୍ଞ। ସାଇକାଟ୍ରିଷ୍ଟ ମିନ୍ସ ମାନସିକ ମାନେ କିଛି ଯାହାର କିଛି ପ୍ରୋବ୍ଲେମ୍ ଥାଏ, ବା ଯିଏ ମେଣ୍ଟାଲ ପେସେଣ୍ଟ ଥାଏ, ସେମାନଙ୍କୁ ଯେଉଁ ଡକ୍ଟର ଟ୍ରିଟମେଣ୍ଟ କରିଥାନ୍ତି, ଆମେ ତାଙ୍କୁ ସାଇକାଟ୍ରିଷ୍ଟ ବୋଲି କହିଥାଉ।